ପୁରୀ ମୁଖ୍ୟ କେନାଲରେ 20 ଫୁଟର ଘାଇ ଦେଖାଦେଇଛି। ଭୁବନେଶ୍ୱର ଉପକଣ୍ଠ ବାଳକାଟିଠାରେ ପୁରୀ ମୁଖ୍ୟ କେନାଲର ସାଇଫୋନ୍ ପାଖ ଦକ୍ଷିଣ ପାର୍ଶ୍ୱ ବନ୍ଧରେ ଏତେ ବଡ଼ ଘାଇ ହୋଇଛି। ତେବେ ଭାର୍ଗବୀ ନଦୀ ଏବଂ ଚନ୍ଦନପୁର କେନାଲ ଗେଟ୍ ବନ୍ଦ ଥିବାରୁ ପାଣି ବଢ଼ି ବନ୍ଧ ଭାଙ୍ଗିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକେ ଏବଂ ବିଭାଗୀୟ କର୍ମଚାରୀଙ୍କ ଉଦ୍ୟମରେ ପାଣିକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରହିଛି। ତଥାପି ପାଣି ବହୁ ମାତ୍ରାରେ ପଶିଥିବାରୁ ଏବେ ଚିନ୍ତା ବଢ଼ିଛି। ବିନୟ ମିଶ୍ର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିନୟ, ଜାଣିବାକୁ ଚାହିଁବି ଯେ ସ୍ଥିତି ବର୍ତ୍ତମାନ କ'ଣ, ଘାଇ ସୃଷ୍ଟି ହେବା ପରେ କିଭଳି ଭାବରେ ଆକୁ ରୋକାଯାଇପାରିବ, ମରାମତି କରାଯାଇପାରିବ, ସେ ବାବଦରେ କୌଣସି ଉଦ୍ୟମ ହେଉଛି କି ବର୍ତ୍ତମାନ?
ହଁ ରଶ୍ମିରଞ୍ଜନ, ଯାହା ଆପଣ କହୁଥିଲେ କି ପୁରୀ ମୁଖ୍ୟ କେନାଲରେ ଗୋଟିଏ 20 ଫୁଟର ଘାଇ ହେଇଛି, ଯାହାକି ବାଳକାଟି ଠାରେ ହେଇଛି ଘାଇଟି। ଆଉ ଏଇ ଘାଇଟି ଗତକାଲି ରାତିରେ ପ୍ରାୟ 3ଟା ସମୟରେ ହେଇଥିଲା। ଆଉ ଯୋଉଥିପାଇଁ କି ସ୍ଥାନୀୟ ଲୋକ ଏବଂ କର୍ମଚାରୀ ମାନେ ସେଠାରେ ଆସିକି ଉପସ୍ଥିତ ହେଇକି ବର୍ତ୍ତମାନ ଏଇ ପାଣିକୁ ରୋକିବା ପାଇଁ କି ଉଦ୍ୟମ ଜାରି ରଖିଛନ୍ତି ଏବଂ ବାଲିଅଖା ପକେଇକି ସେ ବନ୍ଧକୁ ମରାମତି କରୁଛନ୍ତି। କିନ୍ତୁ ଯଦି ଆମେ ଦେଖିବା କି ଏ ଘାଇ କଣ ପାଇଁ ହେଲା ଏବଂ ତାର କାରଣ କଣ ରହିଛି କି ଉପର ମୁଣ୍ଡରୁ ପାଣି ଛଡା ଯାଇଥିଲା, କିନ୍ତୁ ଏଠାରେ ଏଇ ବାଳକାଟି ଠାରେ ଥିବା ଭାର୍ଗବୀ ନଦୀକୁ 6ଟି ଗେଟ୍ ଏବଂ ଚନ୍ଦନପୁର କେନାଲକୁ ରହିଥିବା 2ଟି ଗେଟ୍କୁ ବନ୍ଦ କରାଯାଇଥିଲା, ଯୋଉଥିପାଇଁ କି ପାଣି ଓଭରଫ୍ଲୋ ହେଇକି ଦକ୍ଷିଣ ପାର୍ଶ୍ୱ ବନ୍ଧକୁ ଆସ୍ତେ ଆସ୍ତେ ବୁଡି ବୁଡି ଖାଇ ଖାଇକି ଏ ଯୋଉ ଭାର୍ଗବୀ ନଦୀକୁ ରହିଥିବା ସ୍ଲୁଇସ୍ ଗେଟ୍ ବା ସାଇପୋନ ଛକ ଯୋଉ କୁହନ୍ତି, ସାଇପୋନ ଠାରେ ଖାଇ ଯାଇଥିଲା, ବନ୍ଧଟି ଖାଇ ଯାଇଥିଲା ଏବଂ 20 ଫୁଟର ଘାଇ ହେଇଥିଲା, ଯୋଉଥିପାଇଁ କି ଯୋଉ ପାଣି ଗୁଡାକ ପଶିଥିଲା, ଯାହାକି ଆମର ଜଗନ୍ନାଥ କଲୋନୀ କୁହନ୍ତୁ, ଜାଗେଶ୍ୱରୀ କଲୋନୀ କୁହନ୍ତୁ ଏବଂ ନାୟକ ସାହି କୁହନ୍ତୁ, ପ୍ରାୟ 300 ପରିବାର ଏଥିରେ ପ୍ରଭାବିତ ହେବାକୁ ଯାଉଥିଲେ। କିନ୍ତୁ ଏଇ ପାଣିକୁ ଗ୍ରାମ ସମସ୍ତେ ଉଦ୍ୟମ କରିବା ଫଳରେ ଗେଟ୍ ଗୁଡ଼ିକୁ ଖୋଲି ଦିଆଯିବା ଫଳରେ ପାଣି ଗୁଡାକ ଆସ୍ତେ ଆସ୍ତେ କମି ଯାଇଥିଲା ଏବଂ ସେଠାରେ ବର୍ତ୍ତମାନ ଏବେ ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ଲୋକମାନେ ଉପସ୍ଥିତ ରହିକି ବାଲି ବସ୍ତା ପକେଇକି ସେ ବନ୍ଧକୁ ମରାମତି କରିବା ପାଇଁ କି ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ଏ ଯୋଉ ଘାଇ ହେଇଛି, ଯୋଉ ଘଟଣା ଘଟିଛି, ସେଥିପାଇଁ କି ସମସ୍ତେ ବିଭାଗୀୟ କର୍ମଚାରୀଙ୍କୁ ହିଁ ଦାୟୀ କରୁଛନ୍ତି, କାରଣ ତାଙ୍କର ଏହି ଖାମଖିଆଲ ନୀତି ଯୋଗୁଁ, ଯୋଉଥିପାଇଁ କି ତଳ ଗେଟ୍କୁ ନ ଖୋଲିକି ଉପର ମୁଣ୍ଡରୁ ପ୍ରବଳ ପାଣି ଛଡା ଯାଇଥିଲା, ଯୋଉଥିପାଇଁ କି ବନ୍ଧ ବୁଡିକି ଏହି ଘାଇ ହେଇଛି।
କେଉଁ କେଉଁ ଅଞ୍ଚଳର ଲୋକେ ମୁଖ୍ୟତଃ ଏ ଘାଇ ପରେ ପ୍ରଭାବିତ ହୋଇଛନ୍ତି?
ଏଇ ଘାଇ ପାଖରେ ରହିଥିବା ଜଗନ୍ନାଥ କଲୋନୀ, ଜାଗେଶ୍ୱରୀ କଲୋନୀ ଏବଂ ନାୟକ ସାହି, ଏଇ ନାୟକ ସାହିର ପ୍ରାୟ 300 ପରିବାର ଏଠାରେ ପ୍ରଭାବିତ ହେଇଛନ୍ତି। ଆଉ ଯାହାକି ପାଣି ଏବେ ଯୋଉ ନିଷ୍କାସିତ କରାଯାଉଛି, ପାଣି ଆସ୍ତେ ଆସ୍ତେ ଛାଡି ଛାଡି ଆସୁଛି। ସେମାନେ ଅଧିକ ବିପଦ, ଅଧିକ କ୍ଷତିରୁ ସେମାନେ ବର୍ତ୍ତି ଯାଇଛନ୍ତି ଏଇ ପାଣି ଦାଉରୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ବିନୟ ମିଶ୍ର ଏ ବାବଦରେ ଅଧିକ ସୂଚନା ଦେଉଥିଲେ।